ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳେଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 14 ଜୁନ 2025 ଶନିବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଉତ୍ତରାଷାଢ଼ ନକ୍ଷତ୍ର। ଆଜିର ଶୁଭ ସମୟ ଅପରାହ୍ନ 4ଟା 32 ମିନିଟରୁ ସନ୍ଧ୍ୟା 7ଟା 20 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଦିନଟି କ୍ୟାରିୟର ଦୃଷ୍ଟିରୁ ଏକ ବହୁତ ଅନୁକୂଳ ଦିନ ହେବ। ଆପଣଙ୍କର ଯୋଜନାବଦ୍ଧ କାମ ଗୁଡ଼ିକ ସହଜରେ ସମାପ୍ତ ହେବ, ଯାହା ମନରେ ଶାନ୍ତି ଏବଂ ସନ୍ତୋଷର ଭାବନା ଆଣିବ। ଯଦି ଆପଣ ଚାକିରି କରୁଛନ୍ତି ତେବେ ପଦୋନ୍ନତିର ସୂଚନା ରହିଛି ଏବଂ ଯେଉଁମାନଙ୍କର ଚାକିରି ଅସ୍ଥାୟୀ ରହିଥିଲା ସେମାନଙ୍କର ଚିନ୍ତା ମଧ୍ୟ ଆଜି ଶେଷ ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି ତେବେ ଆଜି କିଛି ହଠାତ୍ ଲାଭ ହେବାର ସମ୍ଭାବନା ଅଛି, କିନ୍ତୁ ସତର୍କ ରୁହନ୍ତୁ, ସହକର୍ମୀମାନଙ୍କ ଉପରେ ନଜର ରଖନ୍ତୁ, କାରଣ କେହି ଆପଣଙ୍କର ପଛପଟେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ। ଏହା ବ୍ୟତୀତ ଦିନଟି ଟିକିଏ ଆଳସ୍ୟ ସହିତ ଆରମ୍ଭ ହୋଇପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣ କମ୍ ସମୟ ମଧ୍ୟରେ ଦୁଇ ଗୁଣ କାମ କରିପାରିବେ। ଆଉ ମଧ୍ୟ ଆଜି ଆପଣଙ୍କର ଜ୍ଞାନ ଏବଂ ଆତ୍ମବିଶ୍ୱାସକୁ ସମସ୍ତେ ପ୍ରଶଂସା କରିବେ, ତେଣୁ କାର୍ଯ୍ୟରେ ନିଜର ସର୍ବୋତ୍ତମ ପ୍ରଦାନ କରନ୍ତୁ। ସେହିପରି ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ପାଠପଢ଼ା ଏବଂ ଲକ୍ଷ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣ ଟଙ୍କା ମାମଲାରେ ସତର୍କ ରୁହନ୍ତୁ। ଯଦି ଆପଣ କାହାଠାରୁ ଟଙ୍କା ଉଧାର ନେଇଥିଲେ ତେବେ ଆଜି ଏହାକୁ ଫେରାଇବାର ଚାପ ବଢ଼ିବ, ଯାହାଫଳରେ ଆପଣଙ୍କର ଆର୍ଥିକ ପରିସ୍ଥିତି ଟିକେ ଅସ୍ଥିର ରହିବ। ଏହା ବ୍ୟତୀତ ଆଜି ଜମି, ସମ୍ପତ୍ତି କିମ୍ବା ଟଙ୍କା କାରବାରରେ ଆପଣ କାହାର ଗ୍ୟାରେଣ୍ଟି ନିଅନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ଆପଣ ହିଁ କ୍ଷତି ଭୋଗିବେ। ଏହା ବ୍ୟତୀତ ଆଜି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ବଢ଼ିପାରେ, ତେଣୁ ବଜେଟ୍ ତିଆରି କରିବା ପରେ ହିଁ ଖର୍ଚ୍ଚ କରନ୍ତୁ। ଆଉ ମଧ୍ୟ ଆଜି ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟ ଭଲ ଦିନ ନୁହେଁ, ତେଣୁ ଯେକୌଣସି ଆର୍ଥିକ ନିଷ୍ପତ୍ତି ସାବଧାନତାର ସହ ନିଅନ୍ତୁ। ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଆଜି ଅପ୍ରତ୍ୟାଶିତ ଲାଭ ଏବଂ ସମ୍ଭାବ୍ୟ କ୍ଷତି ଉଭୟର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସ୍ୱାଭାବିକ ରହିବ, କିନ୍ତୁ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଅତିରିକ୍ତ ଧ୍ୟାନ ଦେବାକୁ ପଡ଼ିବ। ମାନସିକ ଭାବରେ ଆପଣ ଧ୍ୟାନଶୀଳ ଏବଂ ସ୍ଥିର ରହିବେ, କିନ୍ତୁ ଦିନର ଆରମ୍ଭରେ ଆପଣ ଟିକେ କ୍ଳାନ୍ତ କିମ୍ବା ଆଳସ୍ୟ ଅନୁଭବ କରିପାରନ୍ତି। ଏହା ବ୍ୟତୀତ ଆପଣ ନିଜର କ୍ରୋଧକୁ ଆଜି ନିୟନ୍ତ୍ରଣରେ ରଖନ୍ତୁ। ଖାଦ୍ୟ, ପାନୀୟ ଏବଂ ବିଶ୍ରାମରେ ସନ୍ତୁଳନ ବଜାୟ ରଖନ୍ତୁ। ଯଦି ଆପଣଙ୍କର ପୂର୍ବରୁ କାନ କିମ୍ବା ମୁଣ୍ଡବିନ୍ଧା ଭଳି ସମସ୍ୟା ରହିଛି ତେବେ ଆଜି ତାହାକୁ ଅଣଦେଖା କରନ୍ତୁ ନାହିଁ ଏବଂ ବିଶେଷ କରି ପ୍ରକୃତିର ସହିତ କିଛି ସମୟ ବିତାନ୍ତୁ, ଯାହା ଆପଣଙ୍କର ଶରୀର ଏବଂ ସ୍ୱାସ୍ଥ୍ୟ ପାଇଁ ବିଶେଷ ଲାଭଦାୟକ ହେବ। ପାରିବାରିକ ଜୀବନରେ ଆଜି ଏକ ହାଲୁକା କିନ୍ତୁ ସମ୍ବେଦନଶୀଳ ଦିନ ହେବ। ଆପଣଙ୍କ ହସ ପଛରେ କିଛି ଚିନ୍ତା ରହିବ, ଯେପରିକି ଆପଣ କୌଣସି ବିଶେଷ ବ୍ୟକ୍ତିଙ୍କୁ ଆଜି ମିସ୍ କରୁଛନ୍ତି। ପରିବାରର ସଦସ୍ୟମାନେ ଆପଣଙ୍କର ଯତ୍ନ ନେବେ ଏବଂ ଆପଣଙ୍କର କଥାକୁ ଆଜି ଗୁରୁତ୍ୱ ମଧ୍ୟ ଦେବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଅନ୍ୟ ଲୋକଙ୍କ ମାମଲାରେ ଆଜି ଅଧିକ ହସ୍ତକ୍ଷେପ କରନ୍ତୁ ନାହିଁ, ନଚେତ ଆପଣଙ୍କର ସମ୍ପର୍କ ହିଁ ଖରାପ ହୋଇପାରେ। ସାମାଜିକ ଭାବରେ ନୂତନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଦିନଟି ଭଲ ରହିବ ଏବଂ ଆଜିର ସମ୍ପର୍କ ଭବିଷ୍ୟତରେ ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ସେହିପରି ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ତେବେ ଆଜି ସାଥୀଙ୍କ ସହିତ କୌଣସି ଏକ ରୋମାଣ୍ଟିକ ଡେଟ୍ରେ ଯାଇପାରନ୍ତି ଏବଂ ଆଜିର ସନ୍ଧ୍ୟା ମଧ୍ୟ ଆପଣଙ୍କ ପାଇଁ ସ୍ମରଣୀୟ ହୋଇପାରେ। ସେହିପରି ବୈବାହିକ ଜୀବନରେ ଆଜି ଆପଣଙ୍କ ଜୀବନସାଥୀ ବ୍ୟସ୍ତ ଥିବାରୁ ଆପଣ ତାଙ୍କ ସହିତ ଟିକିଏ ଦୂରତା ଅନୁଭବ କରିବେ, କିନ୍ତୁ ଯଦି ଆପଣ ସମ୍ବେଦନଶୀଳ ଭାବରେ ତାଙ୍କ ସହିତ କଥା ହେବେ ତେବେ ପରିସ୍ଥିତିର ସମାଧାନ ହୋଇଯିବ ଏବଂ ଦୁହିଁଙ୍କ ଭିତରେ ନିବିଡ଼ତା ବଢ଼ିବାକୁ ଲାଗିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ 11 ଥର ଓମ୍ କେଂ କେତବେ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ପ୍ରଗତି ହେବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।